ନମସ୍କାର, ଶୁଭ ସକାଳକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ଶୁଣିପାରୁଥିବେ, ହରେ କୃଷ୍ଣ ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ କୃଷ୍ଣ କୃଷ୍ଣ ହରେ ହରେ। ପ୍ରତି ଗାଁରେ ଏବେ ଅଷ୍ଟପ୍ରହରୀ ଚାଲିଛି ଏବଂ ଦିନ ରାତି ଗାଁର ଅଧିବାସୀମାନେ ଯେଉଁମାନେ ଗାଁରେ ରହୁଛନ୍ତି, ସେମାନେ ପାଳି କରି ବୃନ୍ଦାବତୀଙ୍କ ଚାରିପଟେ ବୁଲି ହରେ କୃଷ୍ଣ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ରାମ ରାମ ହରେ ହରେ ଏମିତି ଗାଇ ଗାଇ ବିଭିନ୍ନ ସ୍ୱରରେ ବୁଲୁଛନ୍ତି ଏବଂ ତା ଦ୍ୱାରା ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି ଏବଂ ସେଥିରେ ମଧ୍ୟ ନଗର ପରିକ୍ରମା କରାଯାଉଛି, ଯେଉଁଟାକି ଗାଁ ଭିତରେ ସେଇ ନାମ ଧରି ଗାଁରେ ବୁଲିବା, ଠାକୁରଙ୍କ ପାଖରେ ଦର୍ଶନ କରିବା, ଏଇ କାର୍ଯ୍ୟକ୍ରମ ହେଉଛି। ତେଣୁ ଏଇ ଭକ୍ତିମୟ ପରିବେଶ ଭିତରେ ସେଇ କୃଷ୍ଣ, ସେଇ ରାମ, ସେଇ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏଇ ଆଶା କରିବି। ଗୋଟେ କଥା ହେଉଛି, ଆମେ ଯଦି ମନରେ ପ୍ରଶ୍ନ ଆସେ, ଆମେ ଯଦି ଅଷ୍ଟପ୍ରହରୀରେ ଦିନ ରାତି ଏକାକାର କରି ସେଇ କୃଷ୍ଣ ନାମ, ସେ ରାମ ନାମକୁ ନେଇ ଆମେ ଅଷ୍ଟପ୍ରହରୀ ବା ଦିନ ରାତି ଏମିତି ପ୍ରଭୁଙ୍କ ନାମ ନେଇପାରୁଛି, ତାହେଲେ ଏଇ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ମଧ୍ୟ ଯେତିକି ସମୟ ପାଇବା ସେତିକି ସମୟ ପ୍ରଭୁଙ୍କ ନାମ ନେବାରେ କିଛି କ୍ଷତି ନଥାଏ, କିଛି ଭୁଲ ନଥାଏ। ଏ ଅଷ୍ଟପ୍ରହରୀ ବେଳେ ଆମେ ନିଶ୍ଚିତ ତ ଗୋଟେ ବଢ଼ିଆ କାମ କରୁଛି, ସେଇଟା ଯଦି କଣ୍ଟିନ୍ୟୁ ଚାଲନ୍ତା ବା ସବୁବେଳେ ଏମିତି କିଛି କିଛି ସମୟ ପ୍ରତିଦିନ ଚାଲନ୍ତା, ତାହେଲେ ମନ ଭିତରେ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା, ପ୍ରଭୁଙ୍କ ପ୍ରତି ଭକ୍ତି, ନୈବେଦ୍ୟ ଏଟା ନିଶ୍ଚିତ ସୃଷ୍ଟି ହୁଅନ୍ତା। କିନ୍ତୁ ବିଚାର ମଣିଷର ଆଉ କରିବାଟା ହେଉଛି ମଧ୍ୟ ସେଇ ମଣିଷର। ଏହାଦ୍ୱାରା କ'ଣ ହୁଏ? ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ। ବିଶେଷ କରି ଆଜି ଯେଉଁମାନେ ରାମ ନାମ କରୁଛନ୍ତି, କୃଷ୍ଣ ନାମ କରୁଛନ୍ତି, ତାର ଗୋଟେ ସୁନ୍ଦର କଥା ଆଗାମୀ ପିଢ଼ି ପାଇଁ ପଡ଼ିଯାଏ। କ'ଣ ନା ପିଲାମାନେ ମଧ୍ୟ ସେଇ ରାମ ନାମ, କୃଷ୍ଣ ନାମକୁ ତୁଣ୍ଡରେ ଧରନ୍ତି, ଏ ଭବିଷ୍ୟତ ପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ହେଇଯାଆନ୍ତି। ଏ ଯେଉଁ ହରେ ରାମ ହରେ କୃଷ୍ଣ, ଏହାର ପ୍ରକୃତ ଅର୍ଥ ବୁଝିବାକୁ ଗଲେ ମୋ ଭାଷାରେ ମୁଁ ଯେତିକି ଜାଣିଛି ବା ବୁଝୁଛି, ହରେ କୃଷ୍ଣ ହରେ ରାମ, ତାର ଅର୍ଥ ତୁ ରାମ ହେଇଯା, ତୁ କୃଷ୍ଣ ହେଇଯା। ରାମ ହେଇଯା, କୃଷ୍ଣ ହେଇଯା ବୋଲି ବର୍ଣ୍ଣରେ ନୁହଁ, ରୂପରେ ନୁହଁ, ତୁ କୃଷ୍ଣ ହେଇଯା। କୃଷ୍ଣଙ୍କର ଯେଉଁ କୀର୍ତ୍ତି କଳାପ ଗୁଣ ଏବଂ ଭଲ ପାଇବା, ସ୍ନେହ, ମମତା ଥିଲା, ତୁ ସେଇ କୃଷ୍ଣଙ୍କ ଭଳି ତୋର ଆଚରଣ କରେ। ରାମ ହେଇଯା ଅର୍ଥ ରାମଙ୍କ ଭଳି, ରାମ ଯେଭଳି ସିଦ୍ଧ ପୁରୁଷ ଥିବେ ଏବଂ ରାମ ଯେମିତି ଜଣେ ପ୍ରଜାବତ୍ସଳ ଥିଲେ ଏବଂ ସମସ୍ତଙ୍କୁ ଭଲ ପାଉଥିଲେ, ସମସ୍ତଙ୍କୁ ତାଙ୍କ ଭିତରେ ଯେମିତି ଆନନ୍ଦ ସବୁବେଳେ, ଯେମିତି ଗୋଟେ ସିଦ୍ଧ ସାଧକ ଥିଲେ, ଯିଏକି ନିଜ ଜୀବନଟିକୁ ଏକ ସମସ୍ତଙ୍କ ଭିତରେ ସମାନ ଭାବରେ ବାଣ୍ଟି ଦେଇଛନ୍ତି, ତୁ ସେମିତି ହେଇଯା। ସେଇଥିପାଇଁ ରାମଚନ୍ଦ୍ରଙ୍କୁ ମର୍ଯ୍ୟାଦା ପୁରୁଷ କୁହାଯାଏ। ତେଣୁ ଆମେ ହରେ କୃଷ୍ଣ ତୁ କୃଷ୍ଣ ହେଇଯା, ହରେ ରାମ ତୁ ରାମ ହେଇଯା, ଏଇ ମାନସିକତା ରଖି ଆମେ ପ୍ରଭୁଙ୍କ ପାଖରେ ନିଜକୁ ଶରଣାର୍ପଣ କରିଦେବା ଏବଂ ପ୍ରଭୁଙ୍କ ପାଖରେ ନିଜକୁ ଉତ୍ସର୍ଗୀକୃତ କରିଦେବା।
ତାହେଲେ ପ୍ରଭୁ ସେ ଭାବଗ୍ରାହୀ ଆଉ ସେ ଆମ ଭାବନାକୁ ନିଶ୍ଚୟ ବୁଝିପାରିବେ। ଏଇ ବିଶ୍ୱାସ ରଖି ଆସନ୍ତୁ ସମସ୍ତେ କହିବା, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।